ନିହାତି ଭାବେ ବହୁତ ଖୁସି ଲାଗୁଛି। ମାନେ ଧନ୍ୟବାଦ ଦେବି ଭଦ୍ରକ ସାଂସ୍କୃତିକ ମହୋତ୍ସବର କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଏତେ ସୁନ୍ଦର ଆୟୋଜନ କରିଛନ୍ତି ଆଉ ମୋତେ ଏଠିକି ଡାକିକି ସମ୍ମାନିତ କରିବା ପାଇଁକି ଯୋଗ୍ୟ ଭାବିଲେ। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଭଦ୍ରକର ସବୁ ଭାଇ ଭଉଣୀମାନଙ୍କୁ ବହୁତ ସାରା ଭଲ ପାଇବା, ହୃଦୟରୁ ସମ୍ମାନ। ଆସିଲା ବେଳଠୁ ଲୋକମାନେ ଯେତିକି ଗେଟ୍ରେ ଏଣ୍ଟ୍ରି କଲା ବେଳଠୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ପାଇବା ଦେଇଛନ୍ତି, ମୁଁ କେବେ ଭାବି ବି ନଥିଲି କି ଏତେ ଲୋକଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋ ଉପରେ ଅଛି। ନିହାତି ଭାବେ ଭଲ ପାଇବା ଆଶୀର୍ବାଦ ଅଛି ବୋଲି ହିଁ ଆଜି ମୁଁ ଏତେ ଆଗକୁ ବଢ଼ିପାରୁଛି। ଯେଉଁ ଭଲ ପାଇବା ଆଶୀର୍ବାଦ ମୁଁ କାହାକୁ ଚିହ୍ନିନି, ମୁଁ କାହାକୁ ଦେଖିନି କି ମୁଁ କାହାକୁ ଜାଣିନି, କିନ୍ତୁ ସେମାନଙ୍କ ଭଲ ପାଇବା ମୋ ପାଇଁକି ଗୋଟେ ଅଦୃଶ୍ୟ ଶକ୍ତି ଭଳିଆ କାମ କରିଛି। ଆଉ ଯାହା ହଉ, ଏତେ ଭଲ ପାଇବା ଭଦ୍ରକରେ ମୋତେ ମିଳିଛି, ମୁଁ ଚିରକୃତଜ୍ଞ ସବୁ ଭାଇ ଭଉଣୀଙ୍କ ନିକଟରେ। ଭଦ୍ରକବାସୀଙ୍କୁ ମୁଁ କହିବି କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାନେ ତାଙ୍କର କୃପା ଦୃଷ୍ଟି ଏମିତି ଭଦ୍ରକ ମାଟି ଉପରେ ବଜାଇ ରଖିଥାନ୍ତୁ। ଭଦ୍ରକ ଭାଇ ଭଉଣୀମାନଙ୍କର ହୃଦୟ ବହୁତ ଭଲ, ବହୁତ ପବିତ୍ର ଆଉ ବହୁତ ସ୍ନେହ କରୁଛନ୍ତି, ବହୁତ ଶ୍ରଦ୍ଧା କରୁଛନ୍ତି। ଲଭ୍ you Bhadrak ଆଉ ଲଭ୍ you ମୋର ସବୁ ଭାଇ ଭଉଣୀମାନଙ୍କୁ।